ଚୀନ ସହ ଯୁଦ୍ଧ କରିବାକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ପାକିସ୍ତାନକୁ ଟଙ୍କାଟିଏ ବି ଦେବନି ଆମେରିକା, ଭୋକରେ ମରିବ ପାକିସ୍ତାନ। ଡୋନାଲ୍ଡ ଟ୍ରମ୍ପଙ୍କର ଘୋଷଣାରେ ଚକ୍କର ଖାଇଲା ଚୀନ, ଭୟରେ ଥରିଲା ପାକିସ୍ତାନ। ଭାରତକୁ ବନ୍ଧୁତାର ହାତ ବଢ଼ାଇଲେ ଟ୍ରମ୍ପ, ବିଶ୍ୱ ଦେଖିଲା ଭାରତର କୂଟନୀତି। ଯାହା ଆଶଙ୍କା କରାଯାଉଥିଲା, ଶେଷରେ ତାହା ହିଁ ହୋଇଗଲା। ଆସୁ ଆସୁ ଚୀନ ସହ ଯୁଦ୍ଧ କରିବାକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ପାକିସ୍ତାନକୁ ବି ଦେଇଛନ୍ତି ଧମକ। ଏଥର ମିଳିମିଶି କାମ କରିବେ ଭାରତ ଆଉ ଆମେରିକା, ଘାଇଲା ହେବେ ପାକିସ୍ତାନ ଆଉ ଚୀନ। କାରଣ ଆମେରିକା ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଶପଥ ପାଠ କରିବା ପରେ ଚୀନ ଓ ପାକିସ୍ତାନକୁ ଚିନ୍ତାରେ ପକାଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଚୀନ ହାତରେ ରହିଥିବା ପାନାମା କେନାଲକୁ ଆମେରିକା ଏବେ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣକୁ ନେବ। ଏହି କେନାଲର ଅଧୁରା ନିର୍ମାଣକୁ ଆମେରିକା 1914 ମସିହାରେ ପୂରା କରିଥିଲା। 1978 ମସିହା ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଆମେରିକା ନିୟନ୍ତ୍ରଣରେ ରହିଥିଲା। ତେବେ 1999 ମସିହାରେ ଆମେରିକା ଏହାର ନିୟନ୍ତ୍ରଣ ପାନାମାକୁ ଦେଇଦେଇଥିଲା। କେନାଲ ଉପରେ ପାନାମାର ଅଧିକାର ଆସିବା ପରେ ଚୀନ ଏହା ସହିତ ସମ୍ପର୍କ ମଜବୁତ କରିଥିଲା। ଏହି ସମ୍ପର୍କରେ ଚୀନ କେନାଲରେ ଦୁଇଟି ବଡ଼ ବନ୍ଦର ନିର୍ମାଣ କରିଛି। ଫଳରେ ପାନାମା କେନାଲର ନିୟନ୍ତ୍ରଣ ଏବେ ଚୀନ ହାତକୁ ଚାଲିଯାଇଛି। ତେବେ ବିଶ୍ୱର ସବୁ ଦେଶ ନିଜର ବାଣିଜ୍ୟ କାରବାର ପାଇଁ ପାନାମା କେନାଲ ଉପରେ ନିର୍ଭର କରନ୍ତି। ଆମେରିକା ମଧ୍ୟ ଏହି ଜଳମାର୍ଗକୁ ବ୍ୟବହାର କରେ। ଯଦି ଆମେରିକା ନିୟନ୍ତ୍ରଣରେ ଏହି କେନାଲ ନ ରହିବ, ତେବେ ପୂର୍ବରୁ ପଶ୍ଚିମ ଆମେରିକା ଯିବା ପାଇଁ ଜାହାଜକୁ 20,000 କିଲୋମିଟରରୁ ଅଧିକ ଚକ୍କର ଲଗାଇବା ପାଇଁ ପଡ଼ିବ। ଏଥିଲାଗି ସପ୍ତାହେ ସମୟ ଏବଂ ଇନ୍ଧନ ମଧ୍ୟ ବ୍ୟୟ ହେବ। ଏଣୁ ଆମେରିକା ଲାଗି ଏହି କେନାଲ ଅତ୍ୟନ୍ତ ଜରୁରୀ। ତେଣୁ ପାନାମା ଉପରେ ଆମେରିକା ନିଜର ପକାଇବା ଏବେ ସମ୍ପୂର୍ଣ୍ଣ ରୂପରେ ଆଖି ପକାଇଛି। ଏବେ ଜିନପିଙ୍ଗର ଯାହାକି ଜଣାପଡ଼ିଛି, ଜିନପିଙ୍ଗଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ଉଭୟ ଦେଶ ଭିତରେ ଆଗକୁ ଯୁଦ୍ଧ ହୋଇଯିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ସେହିପରି ଆମେରିକାରେ ଟ୍ରମ୍ପ ଯିଏକି ରାଷ୍ଟ୍ରପତି ହେବା ଯୋଗୁଁ ପାକିସ୍ତାନକୁ ଯେଉଁ ଝଟକା ଲାଗିଛି, ତାହା ଆତଙ୍କବାଦ ଲାଗି ଟ୍ରମ୍ପ ବିଦେଶୀ ଆତଙ୍କବାଦକୁ ସମ୍ପୂର୍ଣ୍ଣ ସମାପ୍ତ କରିବେ ବୋଲି ଘୋଷଣା କରିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ତାଙ୍କ ପ୍ରଥମ କାର୍ଯ୍ୟକାଳରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବାରୁ ପାକିସ୍ତାନକୁ ଯାଇକି ଟେରର ଫଣ୍ଡିଂ ବନ୍ଦ କରିଦେଇଥିଲେ। ପାଖାପାଖି 4 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ ଉପରେ ଏହି କଟକଣା ଜାରି ରହିଥିଲା। ଫଳରେ ପାକିସ୍ତାନର ଅର୍ଥ ବ୍ୟବସ୍ଥା ଧୂଳିସାତ ହେବା ସହିତ ଦେଶ କାଙ୍ଗାଳ ହୋଇଯାଇଛି। ତେଣୁ ଆତଙ୍କବାଦ ବିରୋଧରେ ଟ୍ରମ୍ପଙ୍କର ଭାଷଣ ଏବେ ପାକିସ୍ତାନକୁ ଚିନ୍ତାରେ ପକାଇ ଦେଇଛି। ସେପଟେ ଭାରତ କିନ୍ତୁ ଆମେରିକା ସହିତ କୂଟନୈତିକ ରୂପରେ ବେଶ ମଜବୁତ ସ୍ଥିତିରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଖାସ୍ ଅନ୍ଦାଜରେ ହିଁ ବଧେଇ ଜଣାଇ ଭାରତ ଆମେରିକା ସମ୍ପର୍କ ଆହୁରି ମଜବୁତ ହୋଇଥିବା ସଂକେତ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ କରିଥିବା ପୋଷ୍ଟରେ ଟ୍ରମ୍ପଙ୍କର ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ଜଣାଇଥିବା ଶୁଭକାମନା ବେଶ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ତେଣୁ ଭାରତ ଏବେ ଆମେରିକାର ଭଲ ହୋଇ ବନ୍ଧୁ ହୋଇପାରିବ। ତେବେ ଭଲ ବନ୍ଧୁ ହୋଇ ଏବେ ଭାରତ ଆମେରିକା ସହିତ ରହିବ ଆଉ ପାକିସ୍ତାନକୁ ଘାଇଲା କରିବ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।